ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ଦେବଙ୍କ ଦେବ ମହାଦେବ ବୋଲି କୁହାଯାଏ, ଯାହାକୁ ଆପଣ ଭୋଲେନାଥ, ନୀଳକଣ୍ଠ, ଶଙ୍କର ଆଦି କେତେ ନାମରେ ପୂଜା ଅର୍ଚ୍ଚନା କରନ୍ତି। ଦ୍ୱିତୀୟ ପଟେ ମାତା ପାର୍ବତୀ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି, ମା ସତୀଙ୍କର ରୂପ ଅଟେ। ଆଉ ମାତା ପାର୍ବତୀଙ୍କୁ ଉମା, ଗୌରୀ ଆଦି ନାମରେ ବି ଆପଣ ଜାଣିଛନ୍ତି। ମାତା ପାର୍ବତୀଙ୍କର ଜନ୍ମ ହିମନରସିଂହ ଘରେ ହୋଇଥିଲା, ଯିଏ ହିମାଳୟର ଅବତାର ଥିଲେ। ମାତା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବହୁତ ତପସ୍ୟା କରିଥିଲେ। ଆପଣ ସମସ୍ତଙ୍କୁ ଇଏ ତ ଜ୍ଞାନ ଥିବ ଯେ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ଦୁଇ ସନ୍ତାନ ଥିଲେ, ଯିଏ ଗଣେଶ ଆଉ କାର୍ତ୍ତିକ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ପାଞ୍ଚଟି ଝିଅ ଥିଲେ? ଆଜ୍ଞା ହଁ, ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କ'ଣ କହେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ କେବଳ ଏତିକି କହିବୁନି ଯେ କେବଳ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପୁତ୍ରୀଙ୍କ ବିଷୟରେ। ଆଜି ଆମେ ଆପଣଙ୍କୁ ଏହା ବି କହିବୁ ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ମା କାଳୀ ଶିବଙ୍କ ପୁତ୍ରୀମାନଙ୍କୁ ବଧ କରିବାକୁ ଚାହୁଁଥିଲେ। ତ ଦର୍ଶକ ବନ୍ଧୁ, ମଧୁସାବାଣୀର କଥା ଅନୁସାରେ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପାଞ୍ଚ ପୁତ୍ରୀଙ୍କ କଥା କୁହାଯାଇଛି। ଏହା ବ୍ୟତୀତ ଶିବ ପୁରାଣରେ ଶିବଙ୍କର ଏକ ପୁତ୍ରୀଙ୍କ କଥା କୁହାଯାଇଛି, ଯିଏ ନାଗଙ୍କ ଦେବୀ ମନସା ଅଟନ୍ତି। କଥା ଅନୁସାରେ ଏକ ଦିନ ଭଗବାନ ଶିବ ଆଉ ମାତା ପାର୍ବତୀ ସରୋବରରେ ଜଳକ୍ରୀଡ଼ା କରୁଥିଲେ। ସେହି ସମୟରେ ସଂୟୋଗ କାରଣ ଯୋଗୁଁ ବୀର୍ଯ୍ୟକରଣ ହୋଇଯାଇଥିଲା। ସେହି ସମୟରେ ଭଗବାନ ଶିବ ବୀର୍ଯ୍ୟକୁ ପତ୍ର ଉପରେ ରଖି ଏହି ବୀର୍ଯ୍ୟରୁ ପାଞ୍ଚ ପୁତ୍ରୀଙ୍କୁ ଜୀବନ ଦେଲେ। କିନ୍ତୁ ଏ କନ୍ୟା ମଣିଷ ରୂପରେ ନ ହୋଇ ନାଗ ରୂପରେ ଜନ୍ମ ନେଲେ। ଦର୍ଶକ ବନ୍ଧୁ, ମାତା ପାର୍ବତୀଙ୍କୁ ଏସବୁ କଥା କିଛି ବି ଜଣା ନଥିଲା ଶିବଲୀଳାରୁ ପାଞ୍ଚ ନାଗକନ୍ୟାଙ୍କ ଜନ୍ମ ହୋଇଛି ବୋଲି। କିନ୍ତୁ ଭଗବାନ ଶିବଙ୍କୁ ଏହା ସବୁ ଜଣାଥିଲା। ଆଉ ସେ ଏ ପାଞ୍ଚ କନ୍ୟାଙ୍କୁ ଗଣେଶ ଆଉ କାର୍ତ୍ତିକଙ୍କ ପରି ହିଁ ସ୍ନେହ କରୁଥିଲେ। ଭଗବାନ ଶିବ ଏ ପାଞ୍ଚ ପୁତ୍ରୀଙ୍କୁ ଦେଖିବା ପାଇଁ ପ୍ରତିଦିନ ସରୋବର କୂଳକୁ ଯାଉଥିଲେ, ଯୋଉଠି ସେ ତାଙ୍କ ପୁତ୍ରୀଙ୍କ ସହ ସମୟ କାଟୁଥିଲେ ଆଉ ତାଙ୍କ ସହ ଖେଳୁଥିଲେ। ଦର୍ଶକ ବନ୍ଧୁ, ଏମିତି କେତେ ଦିନ ଚାଲିଲା। ଏକ ଦିନ ମାତା ପାର୍ବତୀଙ୍କୁ ସନ୍ଦେହ ହେଲା ଆଉ ତାଙ୍କ ମନରେ ପ୍ରଶ୍ନ ଆସିଲା, ଭଗବାନ ଏତେ ସକାଳୁ ସରୋବର କୂଳକୁ ହିଁ କାହିଁକି ଯାଉଛନ୍ତି? ଏହା ଜାଣିବା ପାଇଁ ମାତା ପାର୍ବତୀ ଭଗବାନ ଶିବଙ୍କର ପିଛା କଲେ। ଆଉ ସରୋବର ଉପରେ ପହଞ୍ଚିବା ମାତ୍ରେ ମା ପାର୍ବତୀ ଦେଖିଲେ ଭଗବାନ ଶିବ ନାଗକନ୍ୟାଙ୍କ ସହ ଖେଳୁଛନ୍ତି। ଏହା ଦେଖି ମାତା ପାର୍ବତୀ ଅଧିକରୁ ଅଧିକ କ୍ରୋଧ ହୋଇଗଲେ। କ୍ରୋଧରେ ଆସି ମାତା ପାର୍ବତୀ ଏହି ନାଗକନ୍ୟାକୁ ବଧ କରିବାକୁ ନିଷ୍ପତ୍ତି ନେଲେ। ଯେମିତି ମା କାଳୀଙ୍କ ଅବତାର ନେଲେ ଆଉ ନାଗକନ୍ୟାକୁ ମାରିବାକୁ ଚାଲିଲେ, ଭଗବାନ ଶିବ ତାଙ୍କ ସାମ୍ନାରେ ଆସିଲେ ଆଉ ମାତା ପାର୍ବତୀଙ୍କୁ କହିଲେ, ଏହି ନାଗକନ୍ୟା ମାତା ପାର୍ବତୀଙ୍କର କନ୍ୟା ମଧ୍ୟ ଅଟନ୍ତି। ଏହା ଶୁଣି ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଭଗବାନ ଶିବ ନାଗକନ୍ୟାଙ୍କ ଜନ୍ମରୁ ସବୁ କଥା ଶୁଣାଇଲେ। ଆଉ ଏହା ଜାଣିବା ପରେ ମାତା ପାର୍ବତୀ ଆଉ ଭଗବାନ ଶିବ ହସିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଏତିକି ମାତ୍ର।